ସଦଗୁରୁ, ହେ ସଦଗୁରୁ, ତୁମେ ମୋର ହାତକୁ ଧର, ତୁମେ ମୋର ହାତକୁ ଧର, ହାତକୁ ଧର। ହେ ସଦଗୁରୁ, ତୁମେ ମୋର ହାତକୁ ଧର। ତୁମେ ମୋର ହାତକୁ ଧର, ତୁମେ ମୋର ହାତକୁ ଧର। ହେ ସଦଗୁରୁ, ତୁମେ ମୋର ହାତକୁ ଧର।
ହେ ସଦଗୁରୁ, ତୁମେ ମୋର ହାତକୁ ଧର।
ଜଗତ କଷଣ ଆଉ ସହି ପାରୁ ନାହିଁ ଗୁରୁ, ଜଗତ କଷଣ ଆଉ ସହି ପାରୁ ନାହିଁ ଗୁରୁ, ତୁମେ ଆସି କର ଉପଚାର, ତୁମେ ଆସି କର ଉପଚାର। ହେ ସଦଗୁରୁ, ତୁମେ ମୋର ହାତକୁ ଧର।
ହେ ସଦଗୁରୁ, ତୁମେ ମୋର ହାତକୁ ଧର।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ପରାମୁକ୍ତ ଗୁରୁଦେବ, ହେ ମାୟାତୀତ ଗୁରୁ ବ୍ରହ୍ମ, ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଆମର ପ୍ରାଣପ୍ରିୟ ଗୁରୁ ମହାରାଜ, ଆମେ ଅଜ୍ଞାନ ଅଧମ, ଜନ୍ମ ଜନ୍ମାନ୍ତରରୁ ଆପଣ ଆମର ପାଳନ କରୁଥିଲେ ବି ଆମେ ଆପଣଙ୍କୁ ଚିହ୍ନି ପାରୁନୁ ପ୍ରଭୁ। ଆମ ଭଳି ପାପୀଙ୍କୁ ଏତେ କୃପା କରୁଛ, କିନ୍ତୁ ପ୍ରତିଦାନରେ ଅର୍ପଣ କରିବା ପାଇଁ କେବଳ ପ୍ରେମର ଲୁହ ଛଡ଼ା ଆଉ କିଛି ବି ନାହିଁ।
ହେ ଗୁରୁ ଶ୍ରେଷ୍ଠ, ଆପଣଙ୍କର କୋଟି କୋଟି ଭକ୍ତ, ସେଥିମଧ୍ୟରୁ ଆପଣ ଆମକୁ ଯେଉଁ କୃପାଦାନ କରିଛନ୍ତି ତାହା ଆମର ଯୋଗ୍ୟତାର ଉର୍ଦ୍ଧ୍ୱରେ ଗୁରୁଦେବ। ଆମେ ଆପଣଙ୍କର ଭୃତ୍ୟ ଓ ଆପଣ ଆମର ଇଷ୍ଟ। ଏ ଆତ୍ମା, ଏ ଶରୀର, ଏ ମନ ସବୁ ଆପଣଙ୍କର। ଆପଣ ଯେଉଁଭଳି ଭାବରେ ଇଙ୍ଗିତ ଦେବେ ଆମେ ସେହିଭଳି ପଥରେ ଯିବୁ। ଯଶ, ଖ୍ୟାତି, ଧନ, ସମ୍ପତ୍ତି ଆମର କିଛି ଲୋଡ଼ା ନାହିଁ। ହେ ଆମର ଅନ୍ତରର ସାକାର ରୂପୀ ନାରାୟଣ, ଆପଣ ଆମ ଅନ୍ତର୍ମନର ସାକ୍ଷୀ, ଆମ ଆତ୍ମା ରଥର ସାରଥୀ। ଆମର ଅସ୍ଥିର ଓ ଚଞ୍ଚଳ ମନକୁ ସ୍ଥିରତା ପ୍ରଦାନ କର। ମାୟାର ଭଉଁରୀ ଭିତରୁ ମୁକ୍ତ କରି ତୁମରି ଛନ୍ଦରେ ନିମଗ୍ନ କରାଅ। ଭାବନାରେ କପଟତା, କ୍ଲିଷ୍ଟତା ଓ ବଚନରେ କଟୁତା ଦୂର କରି ଆମକୁ ଶୁଦ୍ଧତା ପ୍ରଦାନ କର। ହେ ଆମର ରକ୍ଷାକର୍ତ୍ତା, ଆମର କଳୁଷିତ ଚେତନା ଜାଗତିକ ମାୟାରେ ପଶିବା ଦ୍ୱାରା ଦେହ ମନର କର୍ମରେ ଆମେ ଦୋଷୀ ହୋଇଯାଇଛୁ। ଆମ ପ୍ରତି ସଦୟ ହୋଇ ଆମକୁ ସତ୍ ମାର୍ଗରେ ପରିଚାଳିତ କର ପ୍ରଭୁ।
ଗୁରୁଙ୍କ ଶ୍ରେଷ୍ଠ ଭକ୍ତ ଯିଏ ଗୁରୁ ସାଥେ ପୂଜିତ ହୁଏ। ଯେମିତି କୃଷ୍ଣ ଅର୍ଜୁନ ଶ୍ରୀରାମ ସାଥେ ହନୁମାନ। ଆତ୍ମା ଯାହାକୁ ଅତି ଝୁରେ, ଜୀବ ତାହାର ରୂପ ଧରେ। ଯେମିତି ରାମ ନାମ ଜପି ମାରୁତି ହେଲେ ରାମ ରୂପୀ।
ଗୁରୁଙ୍କର ଶ୍ରେଷ୍ଠ ଭକ୍ତ ଗୁରୁଙ୍କ ସହିତ ପୂଜିତ ହୋଇଥାନ୍ତି, କାରଣ ଗୁରୁ ଆଶୀର୍ବାଦ ପ୍ରାପ୍ତ ହୋଇ ଗୁରୁ କର୍ମ କରି ସେ ଗୁରୁଙ୍କ ଆତ୍ମୀୟ ପରି ହୋଇଥାନ୍ତି। ତେଣୁ ଗୁରୁଙ୍କ ସହିତ ଲୋକେ ଏଭଳି ଶ୍ରେଷ୍ଠ ଭକ୍ତଙ୍କୁ ମଧ୍ୟ ପୂଜା କରିଥାନ୍ତି, ଯେମିତି ଶ୍ରୀକୃଷ୍ଣ ଓ ଅର୍ଜୁନ ଅଥବା ଶ୍ରୀରାମଙ୍କ ସହିତ ହନୁମାନ। ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନ ଓ ଶ୍ରୀରାମଙ୍କ ସହିତ ହନୁମାନଙ୍କୁ ମଧ୍ୟ ପୂଜା କରାଯାଏ। ଆଖି ଯାହାକୁ ବେଶୀ ବୁଝିଥାଏ, ଆତ୍ମା ଯାହାକୁ ବେଶୀ ଝୁରିଥାଏ, ଜୀବ ସେହି ରୂପ ଧାରଣ କରେ। ହୃଦୟରେ ଯିଏ ଯାହାକୁ ଅଧିକ ମନେ ପକାଏ, ଧରି ରଖେ, ସ୍ମରଣ କରେ, ସେ ସେହି ରୂପରେ ଦୃଶ୍ୟମାନ ହୁଏ। ଯେମିତି ଅହରହ ରାମନାମ ଜପୁଥିବା ମାରୁତି ନନ୍ଦନ ବା ହନୁମାନ ଶ୍ରୀରାମ ରୂପୀ ପ୍ରତିଭାତ ହେଉଥିଲେ। ହନୁମାନଙ୍କ ଛାତିରେ ତ ଶ୍ରୀରାମ ବିରାଜମାନ କରନ୍ତି।
ଏକ ଚିତ୍ତରେ ହନୁମାନ ଶ୍ରୀରାମଙ୍କୁ କରିଲେ ଧ୍ୟାନ। ମାରୁତି ରାମଙ୍କ ସାଥିରେ ତେଣୁ ରୁବା ଯୋଡ଼ ହସ୍ତରେ। ରାମଙ୍କ ନାମ ମୁଖେ ଧରି ହନୁ ଟେକିଲେ ମହାଗିରି। ବିଶଲ୍ୟ କରଣୀ ଆଣିଲେ ଲକ୍ଷ୍ମଣଙ୍କୁ ଜୀବନ ଦେଲେ।
ଏକାନ୍ତ ଚିତ୍ତ ହୋଇ ହନୁମାନ ଶ୍ରୀରାମଙ୍କୁ ଧ୍ୟାନ କରୁଥିଲେ। ତାଙ୍କ ହୃଦୟରେ କେବଳ ଶ୍ରୀରାମ ହିଁ ରହିଥିଲେ। ହନୁମାନଙ୍କ ପ୍ରତି ଅନୁଭବରେ ଶ୍ରୀରାମ ରହିଥିଲେ। ତେଣୁ ଶ୍ରୀରାମଙ୍କ ପରିକଳ୍ପନା ହନୁମାନଙ୍କ ବିନା କରିହୁଏ ନାହିଁ। ଯେଉଁଠାରେ ଶ୍ରୀରାମ, ସେଠାରେ ଯୋଡ଼ ହସ୍ତରେ ପ୍ରଣାମ ମୁଦ୍ରାରେ ହନୁମାନ ମଧ୍ୟ ରହିଥାନ୍ତି। ଅସାଧ୍ୟ ସାଧନ କରିପାରୁଥିଲେ ହନୁମାନ।
କିପରି? ଶ୍ରୀରାମଙ୍କ ନାମକୁ ମୁଖରେ ଧରି, ଶ୍ରୀରାମଙ୍କ ନାମ ସ୍ମରଣ କରି ମହାଗିରିକୁ ସେ ଉଠେଇ ଆଣିଥିଲେ। ଆଘାତପ୍ରାପ୍ତ ଲକ୍ଷ୍ମଣଙ୍କ ପାଇଁ ବିଶଲ୍ୟକରଣୀର ଆବଶ୍ୟକତା ଥିଲା। ଏହି ଔଷଧୀୟ ବୃକ୍ଷକୁ ଚିହ୍ନି ପାରିନଥିବା ହନୁମାନ ସମ୍ପୂର୍ଣ୍ଣ ପର୍ବତକୁ ଟେକି ଆଣିଥିଲେ। ବିଶଲ୍ୟକରଣୀ ଲକ୍ଷ୍ମଣଙ୍କୁ ଜୀବନଦାନ ଦେଲା। ଏସବୁ ସମ୍ଭବ ହୋଇପାରିଥିଲା କେବଳ ହନୁମାନଙ୍କ ରାମଭକ୍ତି ପାଇଁ ଓ ରାମ ନାମ ସ୍ମରଣ ପାଇଁ।
ମାରୁତି ହୃଦୟେ ଶ୍ରୀରାମ, ଶ୍ରୀରାମ ହୃଦେ ଭକ୍ତ ପ୍ରେମ। ଦୁଇ ଆତ୍ମା ହେଲେ ମିଳିତ, ଏକତ୍ର ହୁଅନ୍ତି ପୂଜିତ। ଗୁରୁଙ୍କର ଯେ ଅନୁରକ୍ତ, ସଂସାରୁ ହୁଅଇ ବିରକ୍ତ। କଲେ ବି ସାଂସାରିକ କର୍ମ, ଭାବ ତାର ସଦା ନିଷ୍କାମ। ପ୍ରଥମେ ଦୀନତାର ଭାବ, ପୁଣି ଉଦାସୀନ ସ୍ୱଭାବ। ତାପରେ ତିତିକ୍ଷାର ଭାବ, ଶେଷରେ ନିର୍ଲିପ୍ତ ସ୍ୱଭାବ।
ମାରୁତି ହନୁମାନଙ୍କ ହୃଦୟରେ ଶ୍ରୀରାମ ଅବସ୍ଥାନ କରୁଥାନ୍ତି। ଶ୍ରୀରାମଙ୍କ ହୃଦୟ ମଧ୍ୟ ଭକ୍ତ ପ୍ରେମରେ ଭର୍ତ୍ତି ହୋଇ ରହିଥାଏ। ଏହି ଦୁଇ ପ୍ରେମ, ଦୁଇ ହାର୍ଦ୍ଦିକତା, ଦୁଇ ଆତ୍ମାର ମିଳନ ହେଲେ ଭକ୍ତ ଓ ପୂଜ୍ୟ, ସେବକ ଓ ସେବ୍ୟ ଏକାକାର ହୋଇଥାନ୍ତି। ସେମାନେ ଏକତ୍ର ପୂଜିତ ହୁଅନ୍ତି, ଏକତ୍ର ଅବସ୍ଥାନ କରନ୍ତି। ଜଣଙ୍କ ବିନା ଅନ୍ୟର କଳ୍ପନା ଅସମ୍ଭବ ହୁଏ। ଗୁରୁ ଅନୁରକ୍ତ ଯିଏ, ସେ ସଂସାରର କ୍ଳାନ୍ତିଠାରୁ ବିରକ୍ତ ହୋଇଥାନ୍ତି। ସଂସାରର ମୋହ ମାୟା ବନ୍ଧନ ଓ ଯନ୍ତ୍ରଣାରେ ଭର୍ତ୍ତି, ସେଠି ଆନନ୍ଦ ବା ସନ୍ତୋଷ କାହିଁ? ସେହି ଭକ୍ତ ସାଂସାରିକ କର୍ମ କରିଥାନ୍ତି ଆବଶ୍ୟକତା ଦୃଷ୍ଟିରୁ, କିନ୍ତୁ ଭାବରେ ସଦା ନିଷ୍କାମ, ନିସ୍ପୃହ ଓ ନିର୍ଲିପ୍ତ ରହିଥାନ୍ତି। ପ୍ରଥମେ ଦୀନ ଓ ଦରିଦ୍ର ଭାବ ଆସିଥାଏ ତାଙ୍କର। ଏହା ସଂସାରକୁ ଅଯଥା ମଣିବାର ଭାବ। ତାପରେ ସେ ଉଦାସୀନ ହୋଇପଡ଼ନ୍ତି। କ୍ରମଶଃ ତିତିକ୍ଷାର ଭାବ ଆସେ, ନିସ୍ପୃହତାର ଭାବ ଆସେ ସଂସାର ପ୍ରତି ଓ ଶେଷରେ ସେ ନିର୍ଲିପ୍ତ ହୋଇପଡ଼ନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଆଧ୍ୟାତ୍ମିକ ପିପାସୁ ଓ ଆଧ୍ୟାତ୍ମିକ ଯାତ୍ରା ପାଇଁ ଏକ ସଫଳ ମାର୍ଗଦର୍ଶକ ଅଟେ। ସିଦ୍ଧି ପ୍ରାପ୍ତି ଲାଗି ଯେଉଁ ସାଧନା କରିବାକୁ ହୁଏ, ସେଥିପାଇଁ ଗୁରୁ ନିର୍ଦ୍ଦେଶ ଏକ ଲକ୍ଷ୍ୟସ୍ଥଳ ନିର୍ଦ୍ଧାରିତ ହୋଇଥାଏ। ଯାତ୍ରା କଲାବେଳେ ଯଦି ସାଧକ କେତେ ଦୂର ଆସିଲା ଓ ଲକ୍ଷ୍ୟରେ ପହଞ୍ଚିବାକୁ କେତେ ଦୂର ରହିଲା ଏହା କଳନା କରିପାରୁଥିବ, ତେବେ ତା ପକ୍ଷରେ ସିଦ୍ଧିପ୍ରାପ୍ତି ଅବଶ୍ୟ ଘଟିବ। ସେଥିପାଇଁ ବାଟରେ ଅଟକି ନ ଯିବାକୁ ଗୁରୁଙ୍କର ନିର୍ଦ୍ଦେଶ ରହିଥାଏ। ସାଧନା ମାର୍ଗରେ ଗତି କଲାବେଳେ ସିଦ୍ଧିର ଆକର୍ଷଣରେ ପଡ଼ି ଭକ୍ତ କୁମାର୍ଗଗାମୀ ହେଲେ ଗୁରୁ ନାନାଦି ଛଳନା କରି ସେଥିରୁ ତାକୁ ନିବୃତ୍ତ କରାଇଥାନ୍ତି। ଏହି ସାଧନା ମାର୍ଗ ବଡ଼ ଜଟିଳ। ସିଦ୍ଧି ଶକ୍ତିର ଆକର୍ଷଣ ଯୋଗ ମାର୍ଗରେ ସାଧକକୁ ବାଟ ଓଗାଳିଥାନ୍ତି। ଏ କ୍ଷେତ୍ରରେ ଗୁରୁ ସ୍ମରଣ ମହା ଉପକାରୀ ହୋଇଥାଏ। ତେବେ ମହାସିଦ୍ଧି ବା ଉପସିଦ୍ଧି ଯାହା କିଛି ହେଉ, ଉତ୍ତମ ଭକ୍ତ ଲାଗି ଏହାର କିଛି ପ୍ରୟୋଜନ ନଥାଏ। କାରଣ ସିଦ୍ଧି ଓ ସାଧନାର ସାରତତ୍ତ୍ୱ ହେଉଛି ପ୍ରଭୁଙ୍କୁ ବା ଗୁରୁଙ୍କୁ ପ୍ରାପ୍ତ ହେବା। ଏହା ସାଧକର ପ୍ରଧାନତମ ଲକ୍ଷ୍ୟ ହେବା ଉଚିତ। ସୃଷ୍ଟି ଓ ସ୍ରଷ୍ଟାଙ୍କ ମିଳନ ହିଁ ପରମ ଲକ୍ଷ୍ୟ ଅଟେ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଜାଣେ ନା ମୁଁ ପୂଜା ଆରତି ଧ୍ୟାନ 33 କୋଟି ଦେବଙ୍କର। ଜାଣେ ନା ମୁଁ ପୂଜା ଆରତି ଧ୍ୟାନ 33 କୋଟି ଦେବଙ୍କର। ତୁମେ ହିଁ ତ ମୋର ସବୁ କିଛି ଗୁରୁ, ତୁମେ ହିଁ ତ ମୋର ସବୁ କିଛି ଗୁରୁ, ତୁମେ ମୋର ଜୀବନ ଆଧାର, ତୁମେ ମୋର ଜୀବନ ଆଧାର। ହେ ସଦଗୁରୁ, ତୁମେ ମୋର ହାତକୁ ଧର।
ହେ ସଦଗୁରୁ, ତୁମେ ମୋର ହାତକୁ ଧର।
ଚାଲି ଚାଲି ଜୀବନେ କଣ୍ଟା ଝଣ୍ଟା ବାଟେ ଥକି ସାରିଲାଣି ଜୀବ ମୋର। ଚାଲି ଚାଲି ଜୀବନେ କଣ୍ଟା ଝଣ୍ଟା ବାଟେ ଥକି ସାରିଲାଣି ଜୀବ ମୋର। କୃପା କରି ଗୁରୁ ଏବେ ବିଜେ କର, କୃପା କରି ଗୁରୁ ଏବେ ବିଜେ କର, ଆଶ୍ରିତକୁ କର ହେ ଉଦ୍ଧାର, ଆଶ୍ରିତକୁ କର ହେ ଉଦ୍ଧାର। ହେ ସଦଗୁରୁ,
ତୁମେ ମୋର